ରାଜ୍ୟ ବଜେଟ୍ରେ କୃଷି ଓ କୃଷକଙ୍କୁ ପ୍ରାଧାନ୍ୟ। କାଳିଆ ଯୋଜନା ପାଇଁ 5611 କୋଟି, ଲକ୍ଷେ ଯାଏଁ ଚାଷୀଙ୍କୁ ବିନା ସୁଧରେ ଋଣ। 1,49,000 କୋଟିର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଆସିଲା 20,714 କୋଟିର କୃଷି ବଜେଟ୍। ବୁଦ୍ଧି ଶିଖାଇଲା ବାତ୍ୟା ଫୋନି। ବଜେଟ୍ରେ ବିପର୍ଯ୍ୟୟ ପରିଚାଳନା ପାଇଁ 4600 କୋଟିର ବ୍ୟୟବରାଦ। ଫୋନି କ୍ଷୟକ୍ଷତିର ପୁନରୁଦ୍ଧାର ଉପରେ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ କହିଲେ, ଗରିବ, ଚାଷୀ ଏବଂ ମହିଳାଙ୍କ ବିକାଶର ବଜେଟ୍। ବିରୋଧୀ କହିଲେ ନୈରାଶ୍ୟଜନକ। ବଢୁଛି ଅଭିବୃଦ୍ଧି, ହେଲେ ରାଜ୍ୟରେ ଉତ୍କଟ ହେଉଛି ବେକାରୀ ସମସ୍ୟା। ଜାତୀୟ ସ୍ତରକୁ ଟପିଲା ଓଡ଼ିଶାର ବେକାରୀ ହାର। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳର ସ୍ଥିତି ଆହୁରି ସଙ୍ଗୀନ। ଶ୍ରମଶକ୍ତି ବିନିଯୋଗରେ ବି ପଛରେ ପଡ଼ିଲା ଓଡ଼ିଶା। ବିଦେଶ ମାଟିରେ ଓଡ଼ିଶା ପ୍ରଶଂସା। ଜାପାନ ଓସାକାରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କଲେ ମୋଦି। କହିଲେ, ବାତ୍ୟା ଫୋନିର ସଫଳ ମୁକାବିଲା କରି ଭାରତ ପାଇଛି ସାରା ବିଶ୍ୱର ପ୍ରଶଂସା। ଭିଜିଲାନ୍ସ ଜାଲରେ ଫୁଲବାଣୀ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫୁଲବାଣୀ କାର୍ଯ୍ୟାଳୟ ସମେତ 5ଟି ସ୍ଥାନରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ 2ଟି ଗାଡ଼ି ଓ ବିଭିନ୍ନ ଦାମୀ ସାମଗ୍ରୀ ଜବତ। ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଶାନ୍ତି ଶୃଙ୍ଖଳାର ସହ ଘୋଷଯାତ୍ରା ଶେଷ କରିବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ନବୀନ। ସେପଟେ ରଥଯାତ୍ରା ପାଇଁ 3 ଦିନ ହେବ ଟୋଲଗେଟ୍ ଫ୍ରି। ମାଲକାନଗିରି ନର୍ସଙ୍କ ସମର୍ଥନରେ ବାହାରିଲା ସୋସିଆଲ ମିଡିଆ। ନର୍ସଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନ ନେବା ସପକ୍ଷରେ ଆସିଲା ଜନତାଙ୍କ ମତ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ରିପୋର୍ଟ ଆସିଲେ ପରେ ଆଇନ ଅନୁସାରେ ନିଆଯିବ ପଦକ୍ଷେପ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ବିଜେଡି ସରକାରର କାଳିଆ ଯୋଜନା ଉପରେ ଲକ୍ଷ୍ୟ ରଖିଥିବା ପ୍ରାୟ 75 ଲକ୍ଷ ଚାଷୀ ପରିବାର ପାଇଁ ଏଥର ବଜେଟ୍ରେ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। 2019-20ରେ କାଳିଆ ଯୋଜନା ପାଇଁ 5611 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କାଳିଆ ଯୋଜନା ଜରିଆରେ 75 ଲକ୍ଷ କୃଷକ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହି ଯୋଜନା ରାଜ୍ୟ ସରକାରଙ୍କ ନିର୍ବାଚନ ସଫଳତା ପଛର ସବୁଠାରୁ ସଫଳ ଯୋଜନା ବୋଲି କୁହାଯାଉଛି। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ବର୍ଷ ରବି ଓ ଖରିଫ ଫସଲ ପାଇଁ 5000 ଟଙ୍କା ଲେଖାଏଁ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 3 ବର୍ଷ ଯାଏଁ ଚାଲିବାକୁ ଥିବା ଏହି ଯୋଜନା ମାଧ୍ୟମରେ ରାଜ୍ୟ ସରକାର 10,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥର 5611 କୋଟି ବ୍ୟୟବରାଦ କରି ସରକାର ଯୋଜନା ଜାରି ରଖିବା ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ମଧ୍ୟ ବଜେଟ୍ ପରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, କାଳିଆ ଯୋଜନା ବାବଦରେ ସରକାର ନିଜର ପ୍ରତିଶ୍ରୁତି ରଖିଛନ୍ତି।
ଇ ପାସ୍ ମାଧ୍ୟମରେ ଧାନ ସଂଗ୍ରହ କରୁଛନ୍ତି। ଏହା ଏକ ଅନଲାଇନ୍ ସ୍ୱଚ୍ଛ ସଂଗ୍ରହ ପ୍ରଣାଳୀ ଅଟେ। ରାଜ୍ୟରେ କୃଷିର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ସହ ଦାରିଦ୍ର୍ୟ ହ୍ରାସ ତଥା ବିଭିନ୍ନ ଜନହିତକାରୀ ପଦକ୍ଷେପ ଜରିଆରେ କୃଷକର ସର୍ବାଙ୍ଗୀନ ଉନ୍ନତି ପାଇଁ 2018-19ରେ ରାଜ୍ୟ ସରକାର କାଳିଆ ଯୋଜନା ପ୍ରଣୟନ କରିଛନ୍ତି। ରାଜ୍ୟ ସରକାର ଏହି ଯୋଜନାରେ 75 ଲକ୍ଷ କୃଷକ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। କ୍ଷୁଦ୍ର ଓ ନାମମାତ୍ର ଚାଷୀ ସମେତ ଭୂମିହୀନ କୃଷି ଶ୍ରମିକ ଏବଂ ଭାଗ ଚାଷୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ। କାଳିଆ ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀମାନଙ୍କ ବ୍ୟାଙ୍କ ଜମା ଖାତାକୁ ଡିବିଟି ଜରିଆରେ ସିଧାସଳଖ ଅର୍ଥ ହସ୍ତାନ୍ତର କରାଯାଉଛି। ପୁନଶ୍ଚ କାଳିଆ ଯୋଜନା ପରିସରଭୁକ୍ତ ହିତାଧିକାରୀଙ୍କ ପିଲାମାନଙ୍କୁ ସରକାରୀ ମହାବିଦ୍ୟାଳୟଗୁଡ଼ିକରେ ବୃତ୍ତିଗତ ଶିକ୍ଷା ଯଥା ଡାକ୍ତରୀ, ଇଞ୍ଜିନିୟରିଂ, କୃଷି ବିଜ୍ଞାନ, ନର୍ସିଂ ଓ ଅନ୍ୟାନ୍ୟ ବୈଷୟିକ ଶିକ୍ଷା ନିମନ୍ତେ ସହାୟତା ପ୍ରଦାନ ପାଇଁ କାଳିଆ ମେଧାବୃତ୍ତି ଘୋଷଣା କରାଯାଇଛି। ଏହି ଯୋଜନା ସିଧାସଳଖ ଭାବେ କୃଷି ଅର୍ଥନୀତିରେ ଅଧିକ ଅର୍ଥ ଯୋଗାଇ ଦେବା ସହ ଗ୍ରାମାଞ୍ଚଳର ସମୃଦ୍ଧିରେ ଏକ ପଥ ପ୍ରଦର୍ଶକ ହୋଇପାରିବ। ଏହି ଯୋଜନା ନିମିତ୍ତ 2019-20 ଆର୍ଥିକ ବର୍ଷରେ 5611 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ଓଡ଼ିଶା ଜନସଂଖ୍ୟାର ପ୍ରାୟ 60% ଲୋକଙ୍କୁ କର୍ମନିଯୁକ୍ତି ଯୋଗାଉଥିବା କୃଷି କ୍ଷେତ୍ର ପାଇଁ ସରକାର ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନ କରି କୃଷକଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଚାଷୀମାନଙ୍କ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସୁଧହାର 1%ରୁ ହ୍ରାସ କରି 0% କରିଛନ୍ତି। ଏହି ଯୋଜନାରେ ଠିକ୍ ସମୟରେ ଋଣ ପରିଶୋଧ କରୁଥିବା କୃଷକଙ୍କୁ 1 ଲକ୍ଷ ଟଙ୍କା ଯାଏଁ ଋଣ ପାଇଁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଏହି ସୁଧ ରିହାତି ପାଇଁ 2019-20 ଆର୍ଥିକ ବର୍ଷରେ 800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ କୃଷକଙ୍କୁ ତ୍ୱରିତ ସହାୟତା ଓ କ୍ଷତିପୂରଣ ନିମନ୍ତେ 400 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ନିମନ୍ତେ ଋଣ ଏକ ମୁଖ୍ୟ ଉପାଦାନ ଅଟେ।
ଆମର ପ୍ରତିଶ୍ରୁତି ମୁତାବକ ଚାଷୀମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଶତକଡ଼ା 1% ରିହାତି ସୁଧରେ ଓ 50,000 ଟଙ୍କାରୁ ଉର୍ଦ୍ଧ୍ୱ ରାଶିର ଋଣ ଶତକଡ଼ା 2% ରିହାତି ସୁଧରେ ଯୋଗାଇ ଦେଇଅଛୁ। ବର୍ତ୍ତମାନ ରାଜ୍ୟ ସରକାର ଠିକ୍ ସମୟରେ ଋଣ ପରିଶୋଧ କରୁଥିବା ଚାଷୀମାନଙ୍କ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସୁଧ ହାର 1%ରୁ ହ୍ରାସ କରି 0% କରିଛନ୍ତି। ଏହି ଯୋଜନାରେ ଠିକ୍ ସମୟରେ ଋଣ ପରିଶୋଧ କରୁଥିବା କୃଷକମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଏହି ସୁଧ ରିହାତି ନିମନ୍ତେ 2019-20 ଆର୍ଥିକ ବର୍ଷରେ 800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
2019-20 ଆର୍ଥିକ ବର୍ଷ ପାଇଁ ରାଜ୍ୟ ଖର୍ଚ୍ଚ କରିବ 1,39,000 କୋଟି ଟଙ୍କା। ଚଳିତ ଆର୍ଥିକ ବର୍ଷର ଆୟ ବ୍ୟୟ ଅଟକଳ ବିଧାନସଭାରେ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପୂର୍ଣ୍ଣାଙ୍ଗ ବଜେଟ୍ 1,39,000 କୋଟି ହୋଇଥିବା ବେଳେ ଯୋଜନା ବା କାର୍ଯ୍ୟକ୍ଷମ ବ୍ୟୟ ହେଉଛି 74,600 କୋଟି ଟଙ୍କା। ଗତ ଆର୍ଥିକ ବର୍ଷର ବିତ୍ତୀୟ ନିଅଣ୍ଟ 2.9% ଆକଳନ କରାଯାଇଛି। ତେବେ କୃଷି କ୍ଷେତ୍ର ଓ ମହିଳା ବିକାଶକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଥର କୃଷି ବଜେଟ୍ 20,714 କୋଟି ଟଙ୍କା ହୋଇଥିବା ବେଳେ ନିୟମିତ ଋଣ ପରିଶୋଧ କରୁଥିବା ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଦେବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସେହିପରି କାଳିଆ ଯୋଜନାରେ ବ୍ୟୟ ଅଟକଳକୁ ବୃଦ୍ଧି କରାଯାଇଛି। କୃଷି ଉତ୍ପାଦନ ବୃଦ୍ଧି, ଜଳସେଚନ, ଶିକ୍ଷା, ଯୁବଶକ୍ତିର ବିନିଯୋଗ, ପାନୀୟ ଜଳ ଉପଲବ୍ଧି, ଉତ୍ତମ ଜୀବିକା ସୁଯୋଗ, ପରିମଳ, ସାମାଜିକ ସୁରକ୍ଷା, ବିଦ୍ୟୁତ୍ ଯୋଗାଣ ଓ ଗ୍ରାମ ସଂଯୋଗୀକରଣ ଉପରେ ଅଗ୍ରାଧିକାର ଦିଆଯାଇଛି। ଏହାଛଡ଼ା ସରକାରଙ୍କ ପ୍ରାଥମିକତାରେ ରହିଛି ବାତ୍ୟା ଫୋନି ଜନିତ କ୍ଷୟକ୍ଷତିର ପୁନରୁଦ୍ଧାର ଓ ଭିତ୍ତିଭୂମିର ପୁନଃନିର୍ମାଣ। ଶିକ୍ଷା ଓ ଦକ୍ଷତା ବୃଦ୍ଧି ପାଇଁ 19,492 କୋଟି ଟଙ୍କା ବ୍ୟୟବରାଦ ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗି ଏହି ଆର୍ଥିକ ବର୍ଷରେ ଖର୍ଚ୍ଚ ହେବ 1203 କୋଟି ଟଙ୍କା। ଏଥିରେ 70 ଲକ୍ଷ ପରିବାର ଉପକୃତ ହେବେ। ମହିଳାମାନଙ୍କ ବାର୍ଷିକ ସ୍ୱାସ୍ଥ୍ୟ ବୀମା ସହାୟତା ରାଶି 10 ଲକ୍ଷ ଟଙ୍କା ବୃଦ୍ଧି କରାଯିବ। ଚଳିତ ଆର୍ଥିକ ବର୍ଷର ବ୍ୟୟ ଅଟକଳ ପାଇଁ 1,15,266 କୋଟି ଟଙ୍କାର ରାଜସ୍ୱ ପ୍ରାପ୍ତି ଓ 23,734 କୋଟି ଟଙ୍କା ଅନ୍ୟାନ୍ୟ ପ୍ରାପ୍ତିରୁ ଭରଣା କରାଯିବ।
ଦ୍ୱିତୀୟ ଭାଗ ହେଉଛି ସାଧାରଣ ବଜେଟ୍। 2019-20 ଆର୍ଥିକ ବର୍ଷ ପାଇଁ ମୋଟ ପ୍ରଶାସନିକ ବ୍ୟୟ ଅଟକଳ 57,310 କୋଟି ଟଙ୍କା ଅଟେ। ତନ୍ମଧ୍ୟରୁ ଦରମା ପାଇଁ 25,500 କୋଟି ଟଙ୍କା, ପେନ୍ସନ୍ ପାଇଁ 13,300 କୋଟି ଟଙ୍କା, ସୁଧ ଦେୟ ପାଇଁ 6,500 କୋଟି ଟଙ୍କା ଏବଂ ପୁଞ୍ଜି ସମ୍ପତ୍ତି ରକ୍ଷଣାବେକ୍ଷଣ ପାଇଁ 4,840 କୋଟି ଟଙ୍କା ଉଦ୍ଦିଷ୍ଟ। 2019-20 ଆର୍ଥିକ ବର୍ଷରେ ମୋଟ କାର୍ଯ୍ୟକ୍ରମ ବ୍ୟୟ ଅଟକଳ 74,600 କୋଟି ଟଙ୍କା ହେବ। ଏଥିମଧ୍ୟରେ ସରକାରୀ କ୍ଷେତ୍ର ପାଇଁ 70,600 କୋଟି ଟଙ୍କା ଏବଂ ସରକାରୀ ଉଦ୍ୟୋଗ ପାଇଁ 4,000 କୋଟି ଟଙ୍କା ଅନ୍ତର୍ଭୁକ୍ତ। ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ବ୍ୟୟ ଅଟକଳ 4,600 କୋଟି ଟଙ୍କା ରହିଛି। ଏତଦ୍ ବ୍ୟତୀତ ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥା ଏବଂ ଉନ୍ନୟନ ସଂସ୍ଥାମାନଙ୍କୁ 6,490 କୋଟି ଟଙ୍କା ହସ୍ତାନ୍ତରିତ ହେବ। ଏହିପରି 19-20 ଆର୍ଥିକ ବର୍ଷ ପାଇଁ 1,39,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଉଛି।
ରାଜ୍ୟରେ ସାମୁଦ୍ରିକ ଝଡ଼ ଫୋନିର ପ୍ରଳୟ ପରେ ସରକାରଙ୍କ ଚେତା ପଶିଛି। ଏହିଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ବିପର୍ଯ୍ୟୟ ପ୍ରଶମନ ପାଇଁ 4600 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯେଉଁଥିରେ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ବା ଏସ୍ଡିଆର୍ଏଫ୍ ଅଧୀନରେ 909 କୋଟି ବ୍ୟୟବରାଦ ହୋଇଥିବା ବେଳେ ଏନ୍ଡିଆର୍ଏଫ୍ ଅଧୀନରେ 3691 କୋଟି ଟଙ୍କା ଖର୍ଚ୍ଚ ହେବ। ଚଳିତ ବର୍ଷ ଆରମ୍ଭରେ ଏସ୍ଡିଆର୍ଏଫ୍ରେ ଗଚ୍ଛିତ ଥିବା 441 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ବିଶ୍ୱ ବ୍ୟାଙ୍କ ସହାୟତାରେ ଓଡ଼ିଶା ଡିଜାଷ୍ଟର ରିକଭରି ପ୍ରୋଜେକ୍ଟ ପାଇଁ 86 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ଯଥା ପ୍ରିସିସନ୍ ସିଡର, ଧାଡ଼ି ରୁଆ ପଦ୍ଧତି ପାଇଁ ପ୍ଲାଣ୍ଟର, ଛଣରୁ ସିଧାସଳଖ ଧାନ ଆମଦାନୀ ଓ
ବଜେଟ୍ ଉପସ୍ଥାପନ ପରେ ପ୍ରତିକ୍ରିୟା ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ବଜେଟ୍ ଚାଷୀ, ମହିଳା, ଗରିବ ଓ ରାଜ୍ୟର ବିକାଶମୂଳକ ବଜେଟ୍। ଗତ 6 ବର୍ଷରେ ଦେଶ ତୁଳନାରେ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନେ 10 ଲକ୍ଷ ଟଙ୍କା ଯାଏଁ ସହାୟତା ପାଇପାରିବେ ବୋଲି ନବୀନ ଦୋହରାଇଛନ୍ତି।
ଅର୍ଥନୈତିକ ଦୃଶ୍ୟ ସହିତ ପଛୁଆ ବର୍ଗର ଜନସାଧାରଣଙ୍କ ନିକଟରେ।
Overall, it's a pro-farmer, pro-women, pro-poor and growth-oriented budget. Odisha's economy has grown faster than the national average over the last 6 years. I congratulate the Honorable Minister Finance for presenting a progressive budget with strong focus on development to accelerate the inclusive growth. I hope this budget will fulfill the aspirations of the people of Odisha.
2018-19 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ କରିଛନ୍ତି ଓଡ଼ିଶା ସରକାର। ସେଥିରେ ରାଜ୍ୟର ଅର୍ଥନୈତିକ ସ୍ୱାସ୍ଥ୍ୟର ବିବରଣୀ ଦିଆଯାଇଛି। ରାଜ୍ୟର ଅଭିବୃଦ୍ଧି ହାର 8.4% ହେବା ଆକଳନ କରିଛନ୍ତି ସରକାର, ଯାହା ଦେଶର ଅଭିବୃଦ୍ଧି ହାରଠାରୁ ଅଧିକ। ତେବେ ଏହି ସର୍ଭେ କହୁଛି, ରାଜ୍ୟର ବେକାରୀ ହାର ଦେଶର ବେକାରୀ ହାରଠାରୁ ଅଧିକ, ଯାହା ଚିନ୍ତାଜନକ ହୋଇଛି।
ବଢୁଛି ଅଭିବୃଦ୍ଧି, ହେଲେ କମୁନି ବେକାରୀ। ରାଜ୍ୟର ବେକାରୀ ହାର ଜାତୀୟ ସ୍ତରଠାରୁ ଅଧିକ। ରାଜ୍ୟ ସରକାରଙ୍କ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏପରି କିଛି ତଥ୍ୟ ଆସିଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଅଭିବୃଦ୍ଧି ହାର ବଢୁଛି, ତେବେ ବେକାରୀ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଦେଶରେ ବେକାରୀ ହାର 45 ବର୍ଷର ରେକର୍ଡ ଭାଙ୍ଗିବା ଚିନ୍ତାଜନକ ହୋଇଥିବା ବେଳେ ଓଡ଼ିଶାର ବେକାରୀ ତାଠାରୁ ବଢ଼ିଯାଇଛି। 2017-18ରେ ଜାତୀୟ ସ୍ତରରେ ବେକାରୀ ହାର 6.1% ଥିବାବେଳେ ଓଡ଼ିଶାର ବେକାରୀ ହାର ପହଞ୍ଚିଛି 7.1%ରେ। ସର୍ଭେ ରିପୋର୍ଟ କହୁଛି, ଗ୍ରାମାଞ୍ଚଳଠାରୁ ସହରାଞ୍ଚଳରେ ବେକାରୀ ହାର ଅଧିକ ବଢ଼ିଛି। ଗ୍ରାମାଞ୍ଚଳରେ ବେକାରୀ ହାର 6.9% ଥିବାବେଳେ ସହରାଞ୍ଚଳରେ ବେକାରୀ ହାର ହେଉଛି 8.4%। ସେହିପରି ଶ୍ରମଶକ୍ତି ବିନିଯୋଗରେ ମଧ୍ୟ ଜାତୀୟ ହାର ତୁଳନାରେ ପଛରେ ପଡ଼ିଛି ଓଡ଼ିଶା।
ଗୋଟିଏ ପାଖରେ ଆମର ଅର୍ଥନୈତିକ ଅଭିବୃଦ୍ଧି ଅଧିକ, କିନ୍ତୁ ଆମର ବେକାରୀ ହାର ମଧ୍ୟ ଅଧିକ। ଏହା ନିଶ୍ଚିତ ଭାବରେ ଗୋଟେ ସୂଚନା ଦେଉଛି ଯେ ଆମେ ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ହାସଲ କରୁଛୁ, ତାହା ଅତିରିକ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରୁନାହିଁ ଏବଂ ଯେହେତୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରୁନାହିଁ, ସେ ଅଭିବୃଦ୍ଧି ଯେଉଁ ଆମର ସବୁ ଅଭିବୃଦ୍ଧିର ସୁଫଳ ଯେଉଁ ସୁଷମ ବଣ୍ଟନ ହେବା କଥା, ସବୁ ବର୍ଗଙ୍କୁ ଯିବା କଥା, ହେଇପାରୁନାହିଁ।
ସରକାର ଆକଳନ କରିଛନ୍ତି, 2018-19ରେ 8.4% ହାରରେ ବଢୁଛି ରାଜ୍ୟର ଅର୍ଥନୀତି। ଜାତୀୟ ହାର ତୁଳନାରେ ରାଜ୍ୟର ଜିଡିପି କ୍ରମାଗତ ଅଧିକ ରହିଛି। 2018-19ରେ ରାଜ୍ୟର ମୋଟ ଘରୋଇ ଉତ୍ପାଦନରେ ସେବା କ୍ଷେତ୍ରର ଅବଦାନ ହେଉଛି 41.6%। ଶିଳ୍ପ କ୍ଷେତ୍ରର ଅବଦାନ 39.5% ଆକଳନ ହୋଇଥିବା ବେଳେ କୃଷି କ୍ଷେତ୍ରର ଅବଦାନ ହେଉଛି 18.9%। 2017-18 ଆର୍ଥିକ ବର୍ଷରେ ମରୁଡ଼ି ଓ ରୋଗପୋକ ଯୋଗୁଁ କୃଷି ଉତ୍ପାଦନ 8.2% ହ୍ରାସ ପାଇଥିଲା। ତେବେ 2018-19ରେ ଅଭିବୃଦ୍ଧି ହାର 8.3%ରେ ପହଞ୍ଚିବା ଆକଳନ କରିଛନ୍ତି ସରକାର। ମୁଣ୍ଡପିଛା ଆୟ କ୍ଷେତ୍ରରେ 16ତମ ସ୍ଥାନରେ ରହିଛି ଓଡ଼ିଶା। 1996-97ରେ ଦେଶର ମୁଣ୍ଡପିଛା ଆୟ ତାଲିକାରେ 25ତମ ସ୍ଥାନରେ ରହିଥିବା ବେଳେ 2016-17ରେ ଏଥିରେ ଉନ୍ନତି ଘଟିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାପାନରେ ଓଡ଼ିଶାର ଜୟ ଜୟକାର। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପ୍ରଧାନମନ୍ତ୍ରୀ ମୋଦି ଜାପାନରେ ଫୋନି ମହାବାତ୍ୟାର କଥା ଉଠାଇ ଏହାର ସଫଳ ମୁକାବିଲା ନେଇ ଉଦାହରଣ ଦେଇଛନ୍ତି। ଅତି କମ୍ କ୍ଷୟକ୍ଷତିରେ କେମିତି ଏତେ ବଡ଼ ବାତ୍ୟାକୁ ମୁକାବିଲା କରିହେବ, ତାହା ଫୋନି ମହାବାତ୍ୟାରୁ ଶିଖିବା କଥା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ଜାପାନରେ ଓଡ଼ିଶାର ଜୟ ଜୟକାର, ବାତ୍ୟା ମୁକାବିଲା ପାଇଁ ମୋଦିଙ୍କ ପ୍ରଶଂସା।
मुझे खुशी है कि हम सफलता के साथ आगे बढ़ पा रहे हैं। हाल में फोनी साइक्लोन सहित अनेक चुनौतियों को भारत कम से कम नुकसान के साथ मैनेज कर पाया। संख्या में
ଜି-20 ଶିଖର ସମ୍ମିଳନୀରେ ଯୋଗଦେବାକୁ ଜାପାନର ଓସାକାରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ମୋଦି କିଛି ଏଇଭଳି ଢଙ୍ଗରେ ଓଡ଼ିଶା ସରକାରଙ୍କ ପ୍ରଶଂସା କରିଛନ୍ତି। ସେଠାକାର ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କଲାବେଳେ ଓଡ଼ିଶାରେ ବାତ୍ୟା ମୁକାବିଲା ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ସରକାରୀ କଳ, ମାନବ ସମ୍ବଳ, ମହାକାଶ ବିଜ୍ଞାନ, ଏହି ତିନିଟି ଜିନିଷର ଉପଯୋଗ କରି କିଭଳି ଓଡ଼ିଶା ସରକାର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଫନିର ମୁକାବିଲା କରିବାରେ ସମର୍ଥ ହେଲେ ଏବଂ ଧନଜୀବନ ରକ୍ଷା କରିପାରିଲେ, ତାର ଉଦାହରଣ ଦେଇଛନ୍ତି ମୋଦି। ଏଥିପାଇଁ ସାରା ବିଶ୍ୱ ଭାରତକୁ ପ୍ରଶଂସା କରିଥିବା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
मुझे खुशी है कि हम सफलता के साथ आगे बढ़ पा रहे हैं। हाल में फोनी साइक्लोन सहित अनेक चुनौतियों को भारत कम से कम नुकसान के साथ मैनेज कर पाया और दुनिया ने उसकी बड़ी सराहना की कि किस प्रकार से government machinery, human resource, space technology, इन सबको मिलाकर के कैसे परफॉर्म किया जा सकता है, वो भारत ने करके दिखाया और वो भी।
ସାରା ଦେଶରେ ନିର୍ବାଚନୀ ମାହୋଲ ଭିତରେ 3 ତାରିଖରେ ଓଡ଼ିଶାରେ ମାଡ଼ ହୋଇଥିଲା ପ୍ରଳୟଙ୍କରୀ ବାତ୍ୟା ଫୋନି। 14ଟି ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ପୁରୀ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଯାଜପୁର, କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ ଫଳରେ ରକ୍ଷା ହୋଇଯାଇଥିଲା ଅନେକ ଧନଜୀବନ। ଯୁଦ୍ଧକାଳୀନ ଭିତ୍ତିରେ 15,57,170 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରି ବିରାଟ ଉଦାହରଣ ସୃଷ୍ଟି କରିଥିଲେ ରାଜ୍ୟ ସରକାର, ଯେଉଁଥିପାଇଁ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ।
केंद्र राज्य सरकार की टीमें और यहाँ की डिस्ट्रिक्ट मशीनरी, यहाँ की ग्रासरूट लेवल की मशीनरी, सबने इतने कोऑर्डिनेशन से काम किया। नवीन बाबू ने बहुत अच्छा प्लान किया है। भारत सरकार उसमें उनके साथ रह करके सारी चीजों को आगे बढ़ा पाई है। ह्यूमन रिसोर्स की जो आवश्यकता होगी वो भी मिलेगी।
ଓଡ଼ିଶାରେ ଶେଷ ହୋଇଯାଇଥିଲା ତିନିଟି ପର୍ଯ୍ୟାୟ ନିର୍ବାଚନ। ଫଳାଫଳ ଆସିବାକୁ ବାକି ଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଦେଖିବାକୁ ମିଳିଥିଲା ଅପୂର୍ବ ସମନ୍ୱୟ। କେନ୍ଦ୍ର ସରକାରଙ୍କ ସହ ନିରନ୍ତର ଯୋଗାଯୋଗ ରକ୍ଷା କରି ଏକ ବଡ଼ ବାତ୍ୟାର ମୁକାବିଲା କରିବାରେ ସଫଳ ହୋଇଥିଲେ ରାଜ୍ୟ ସରକାର। 2018ରେ ମଧ୍ୟ ତିତ୍ଲି ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ଜାତିସଂଘଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ଗଣମାଧ୍ୟମ ଯାଏଁ ପ୍ରଶଂସା କରିଥିଲେ। 2013ରେ ଫାଇଲିନ୍ ବାତ୍ୟାର ମୁକାବିଲା ଓ ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ ମଡେଲ ପାଇଁ ଜାତିସଂଘଠାରୁ ସମ୍ମାନିତ ହୋଇଛି ଓଡ଼ିଶା। ଆଉ ପ୍ରଥମ ଥର ପାଇଁ ବିଦେଶ ମାଟିରେ ଉଠିଛି ଓଡ଼ିଶାରେ ସଫଳ ବାତ୍ୟା ମୁକାବିଲାର କଥା। ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି ନୀତିକୁ ଆଉ ଏକ ସ୍ୱୀକୃତି ମିଳିଥିବା କୁହାଯାଉଛି। Bureau report, Kanak news.
ତୃତୀୟ ଶ୍ରେଣୀ କର୍ମଚାରୀ ହେଲେ ସମ୍ପତ୍ତି କୋଟି କୋଟି ଟଙ୍କାର। ଭିଜିଲାନ୍ସ ଆଜି ଏଭଳି ଜଣେ ସରକାରୀ କର୍ମଚାରୀଙ୍କ ଘରେ ଚଢ଼ାଉ କରିଛି। ଆଉ ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଫୁଲବାଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ 5ଟି ସ୍ଥାନରେ ଏକାସଙ୍ଗେ ଚଢ଼ାଉ କରି ବର୍ତ୍ତମାନ ଯାଏ 1.5 କୋଟି ଟଙ୍କାର ସମ୍ପତ୍ତିର ହିସାବ ପାଇଲାଣି ଭିଜିଲାନ୍ସ।
ସରକାରୀ ଅଧିକାରୀଙ୍କ ବିଳାସପୂର୍ଣ୍ଣ ବଙ୍ଗଳା, କାର୍ଯ୍ୟନିର୍ବାହୀ ଅଧିକାରୀ କୁବେର ସମ୍ପତ୍ତି।
1991 ମସିହାରେ ପ୍ରଥମେ କିରାଣୀ ଭାବେ ଚାକିରି ଆରମ୍ଭ କରିଥିଲେ ରାଧାମୋହନ ଓ କାର୍ଯ୍ୟକାଳ ମଧ୍ୟରେ ନିର୍ମାଣ କରିଛନ୍ତି ଏହି ଆଲିସାନ ବଙ୍ଗଳା। ତେବେ ଚାଲନ୍ତୁ ଦେଖିବା ଏହି ବଙ୍ଗଳା ମଧ୍ୟରେ କ'ଣ କ'ଣ ସବୁ ରହିଛି ବିଳାସପୂର୍ଣ୍ଣ ସାମଗ୍ରୀ।
ବାବୁଙ୍କର ଘର କୌଣସି ରାଜବଙ୍ଗଳାରୁ କମ୍ ନୁହେଁ। ଭିତରେ ଚକଚକ ମାର୍ବଲ ଆଉ ଦାମୀ ଟାଇଲ, ଫର୍ଣ୍ଣିଚର 5 ଷ୍ଟାର ହୋଟେଲ ଭଳି। ଘରେ ଲାଗିଛି ରିମୋଟ କଣ୍ଟ୍ରୋଲ ଫ୍ୟାନ୍, ଯାହାର ଦାମ ଏସି ସହିତ ସମାନ। ଗାଧୋଇବା ପାଇଁ ରହିଛି ବିଳାସପୂର୍ଣ୍ଣ ବାଥଟବ୍। ବାବୁ ବ୍ୟବହାର କରନ୍ତି ଲକ୍ଷେ ଟଙ୍କିଆ ଫୋନ୍ ଏବଂ 2 ଲକ୍ଷ ଟଙ୍କାର ଲାପଟପ୍। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ଦାମୀ ଘଣ୍ଟା। ଚାଷ ପାଇଁ ପାଖରେ ଅଛି ଦୁଇ ଦୁଇଟି ଲକ୍ଜରିୟସ୍ କାର୍। କୁବେର ସମ୍ପତ୍ତି ରଖିଥିବା ସରକାରୀ ବାବୁ ଏବେ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ।
ଶ୍ରୀ ରାଧାମୋହନ ବେହେରା ନିର୍ବାହୀ ଅଧିକାରୀ ରୂପେ କାର୍ଯ୍ୟରତ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ କ୍ରମେ ମାନ୍ୟବର ଫୁଲବାଣୀ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ଆଜି ତାଙ୍କର ନିଜସ୍ୱ ବାସଭବନ, ବ୍ରହ୍ମପୁରସ୍ଥ ବାସଭବନ, ତାଙ୍କ ଶ୍ୱଶୁର ଘର, ତାଙ୍କ ସରକାରୀ ଚାକିରି ଜାଗା, ତାଙ୍କ ସରକାରୀ କ୍ୱାର୍ଟର ଓ ଅନ୍ୟ ଜଣେ ବ୍ୟକ୍ତି ଯାହା ପାଖରେ ସେ କିଛି ସମ୍ପତ୍ତି ଲୁଚାଇ ରଖିଥିଲେ ସନ୍ଦେହ କରାଯାଉଥିଲା, ସେଭଳି 5ଟି ଜାଗାରେ ଚଢ଼ାଉ ଚାଲିଛି।
ଆମେ ଏସ୍ପି ଭିଜିଲାନ୍ସ ବ୍ରହ୍ମପୁର ନିର୍ଦ୍ଦେଶ ଅନୁସାରେ ଆମେ ତାଙ୍କର 5ଟି ଜାଗାରେ ଚଢ଼ାଉ ଜାରି ରଖିଛୁ। ଫୁଲବାଣୀ, ବର୍ତ୍ତମାନ ଫୁଲବାଣୀର ତାଙ୍କର ସରକାରୀ ବାସଭବନରେ ଚଢ଼ାଉ କରୁଛୁ।
ରାଧାମୋହନ ବେହେରା ଫୁଲବାଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ। 1991ରେ କିରାଣୀ ଚାକିରି ଆଉ 2009ରେ କାର୍ଯ୍ୟନିର୍ବାହୀ ଅଧିକାରୀ। 10 ବର୍ଷ ଭିତରେ ରାଧାମୋହନ ବେହେରାଙ୍କ ପାଖରେ ଥିବା ସମ୍ପତ୍ତିର ହିସାବ କରିବା ମୁସ୍କିଲ। ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ନେଇ ସକାଳୁ ସକାଳୁ ଫୁଲବାଣୀ କାର୍ଯ୍ୟାଳୟ ସମେତ 5ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆଉ ଜଣେ ସରକାରୀ ଅଧିକାରୀଙ୍କ ପାଖରେ ଏଭଳି ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ।
ଆଶ୍ଚର୍ଯ୍ୟଜନକ ହେବା, ଇଏ ଜଣେ କ୍ଲାସ୍ 3 ଏମ୍ପ୍ଲୟି, ଏ ମାନେ ବ୍ରହ୍ମପୁରରୁ ଫୁଲବାଣୀ ଗୋଟେ ଗାଡ଼ି ନିଜ ନାଁରେ ରଖିଛନ୍ତି। ଏଇ ଜିପ୍ କ୍ୟାମ୍ପସ୍ ଯେଉଁ ଗାଡ଼ି ଆମର ପାଖାପାଖି 19 ଲକ୍ଷ ଟଙ୍କା ପଡ଼ୁଛି, ସେ ଗାଡ଼ିରେ ମହାରାଜ ଯିବା ଆସିବା କରୁଛନ୍ତି। ଆଉ ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶିକି ଏବେ ସୁଦ୍ଧା କୋଟିଏ 36 ଲକ୍ଷ ଟଙ୍କାର, 1 କୋଟି 36 ଲକ୍ଷ ଟଙ୍କା ଜିନିଷ ଆମେ ଆସେଟ୍ ଏବେ ସୁଦ୍ଧା ଆମେ ଡିଟେକ୍ଟ କରିଛୁ।
ସରକାରୀ ବାବୁଙ୍କ ଅଫିସରେ କାମ କରୁଥିବା ଡାଟା ଏଣ୍ଟ୍ରି ଅପରେଟରଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି।
ଘର ଭିତରେ ଥିବା ବିଳାସପୂର୍ଣ୍ଣ ସାମଗ୍ରୀକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ଚାକିରି କାଳ ମଧ୍ୟରେ କିଭଳି ବେଆଇନ ଭାବେ ସମ୍ପତ୍ତି ଠୁଳ କରିଥିଲେ ଓ ଶେଷରେ ଏବେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ରାଧାମୋହନ। ଫୁଲବାଣୀରୁ ସୁଜିତ ବେହେରାଙ୍କ ସହ ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ମାଲକାନଗିରି ହସ୍ପିଟାଲରେ ନର୍ସଙ୍କ ଟିକଟକ୍ ଭିଡିଓ ସୁଟିଂକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ଏବେ ତାଠୁ ଅଧିକ ନର୍ସଙ୍କ ସମର୍ଥନରେ ଆସିବାରେ ଲାଗିଛି ଜନମତ। ସୋସିଆଲ ମିଡିଆରେ ନର୍ସଙ୍କୁ ସମର୍ଥନ କରି ଅନେକ ବ୍ୟକ୍ତି ମତାମତ ରଖିଥିବା ବେଳେ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ଯୁକ୍ତି ବାଢ଼ିଛନ୍ତି। କୌଣସି ଏକ ହାଲୁକା ଫୁଲୁକା ମୁହୂର୍ତ୍ତକୁ କେନ୍ଦ୍ର କରି ଚାରିଜଣ ନର୍ସଙ୍କ କ୍ୟାରିୟର ସହ ଖେଳା ନଯାଉ ବୋଲି ଯୁକ୍ତି ଉପସ୍ଥାପନ କରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଯେ ଆମକୁ ଏଥର ପାଇଁ କ୍ଷମା କରିଦିଆ ହଉ, ଆମେ ଆଉ ଫର୍ଦର ଏମିତି ଭୁଲ କେବେ କରିବୁନୁ।
କୋହଭରା କଣ୍ଠରେ ତାପସୀ କହୁଛନ୍ତି, ତାଙ୍କର ଭୁଲ ହୋଇଯାଇଛି, ଏଥରକ ପାଇଁ କ୍ଷମା କରିଦିଆଯାଉ। ତାପସୀ ହେଉଛନ୍ତି ସେହି ଚାରିଜଣ ନର୍ସଙ୍କ ମଧ୍ୟରୁ ଜଣେ, ଯିଏ ମାଲକାନଗିରି ହସ୍ପିଟାଲ ଏସ୍ଏନ୍ସିୟୁ ଭିତରେ ଟିକଟକ୍ ଭିଡିଓ ସୁଟ୍ କରିବା ଘଟଣାରେ ସମ୍ପୃକ୍ତ ଥିଲେ।
ମାଲକାନଗିରିର ଏହି ଟିକଟକ୍ ଭିଡ଼ିଓ ଏବେ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି। ତେବେ ଏହି ଭିଡ଼ିଓକୁ ନେଇ ଏବେ ସୋସିଆଲ ମିଡିଆରେ ଆସିବାରେ ଲାଗିଛି ଜନସାଧାରଣଙ୍କ ମତାମତ। ତେବେ ଅଧିକାଂଶ ମତ ଏବେ ନର୍ସମାନଙ୍କ ସପକ୍ଷରେ ଯାଉଥିବା ଜଣାପଡ଼ୁଛି।
ଡକ୍ଟର ଆର୍ ରାମା ରାଓ ଏହି ଭିଡିଓ ଉପରେ ପ୍ରତିକ୍ରିୟା ରଖି ଫେସବୁକ୍ରେ ଲେଖିଛନ୍ତି, ଯତ୍ନର ସହିତ ଶିଶୁଙ୍କର ଚିକିତ୍ସା କରିସାରିବା ପରେ ଯଦି କିଛି ନର୍ସ ତାଙ୍କ ଖୁସିର ମୁହୂର୍ତ୍ତକୁ ସୁଟିଂ କରି ସୋସିଆଲ ମିଡିଆରେ ଛାଡୁଛନ୍ତି, ଏଥିରେ ଅସୁବିଧା କ'ଣ? ସେମାନେ ଡ୍ୟୁଟିରେ ଅବହେଳା କରିଛନ୍ତି କି? ଜିତେନ୍ଦ୍ର ଦାସ ନାମକ ଆଉ ଜଣେ ବ୍ୟକ୍ତି ଫେସବୁକ୍ରେ ଲେଖିଛନ୍ତି, ଏହା ଏକ ଧର୍ତ୍ତବ୍ୟ ଅପରାଧ ନୁହେଁ, ନର୍ସମାନଙ୍କୁ କ୍ଷମା କରିଦେବା ଉଚିତ। ଗୋଟିଏ ଛୋଟିଆ ଭୁଲ ପାଇଁ ସେମାନଙ୍କର ସମସ୍ତ ରୋଗୀ ସେବାକୁ ନ୍ୟୁନ କରିବା ଉଚିତ ନୁହେଁ। ନୀଳାଦ୍ରି ବିହାରୀ ମହାରଣା ଫେସବୁକ୍ କମେଣ୍ଟରେ ଲେଖିଛନ୍ତି, ସମସ୍ତ କର୍ମଚାରୀ ଅଫିସର ଟାଇମ୍ ଭିତରେ କିଛି ନା କିଛି ମନୋରଞ୍ଜନଧର୍ମୀ କାର୍ଯ୍ୟ କରିଥାନ୍ତି, ଏହା ଏକ ବଡ଼ ପ୍ରସଙ୍ଗ ନୁହେଁ। ଆପଣମାନେ ଥରେ ଯାଇ ହସ୍ପିଟାଲରେ ଦେଖନ୍ତୁ କେତେ ଚାପ ଭିତରେ ଏହି ନର୍ସମାନେ କାମ କରନ୍ତି।
ନର୍ସମାନଙ୍କ ସମର୍ଥନରେ ଏପରି ଶହ ଶହ ପ୍ରତିକ୍ରିୟା ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ତେବେ ନର୍ସମାନଙ୍କର ଏହି ଟିକଟକ୍ ଭିଡ଼ିଓକୁ ଯେ ସମସ୍ତେ ସମର୍ଥନ କରୁଛନ୍ତି ତାହା ନୁହଁ, ଅନେକ ପ୍ରତିକ୍ରିୟା ଏମାନଙ୍କ ବିରୁଦ୍ଧରେ ମଧ୍ୟ ଆସିଛି।
ରଶ୍ମି ରଞ୍ଜନ ନାୟକ ଫେସବୁକ୍ କମେଣ୍ଟରେ ଲେଖିଛନ୍ତି, ୟୁନିଫର୍ମ ପିନ୍ଧି ମେଡିକାଲ ଭିତରେ ଏଭଳି ଭିଡିଓ ସୁଟ୍ କରିବା ଭୁଲ। ସେମାନେ ଟିକଟକ୍ ଭିଡିଓ ମେଡିକାଲ ବାହାରେ କରିପାରିଥାନ୍ତେ।
ଆମର ଏସ୍ଏନ୍ସିୟୁରେ ଆକ୍ଚୁଆଲି ସାର୍ ସେମିତି କିଛି ନାହିଁ, ଆମେ ସମସ୍ତେ ରୋଗୀଙ୍କୁ ବହୁତ ସେବା କରୁ। ଯେତେ ଛୋଟ ଛୋଟ କୁନି କୁନି ଛୁଆ ଆସୁଛନ୍ତି ଆମ ଡିପାର୍ଟମେଣ୍ଟରେ, ଗୋଟେ ମାନେ ଜନ୍ମ ହେଇକି 10 ମିନିଟ୍ ପରେ ଆମେ ସେ ଛୁଆକୁ ଦେଖୁଛୁ, ଯତ୍ନ କରୁଛୁ।
ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଘଟଣାର ତଦନ୍ତ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ ଆଇନର ପରିଧି ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଡିପାର୍ଟମେଣ୍ଟକୁ ତାର ପୁରା ତଦନ୍ତ କରି ରିପୋର୍ଟ ମଗାଯାଇଛି। ଆମେ ରିପୋର୍ଟ ଆସିଲେ ଦେଖିବୁ ଯେ କେଉଁ ଆଇନ ସେମାନେ ଉଲ୍ଲଂଘନ କରିଛନ୍ତି ଏବଂ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ଜଣେ ସରକାରୀ କର୍ମଚାରୀ ଯେହେତୁ ଏବଂ ଆପଣଙ୍କ ମିଡ଼ିଆ ମାନେ ଏଇଟା ଉଲ୍ଲେଖ କରିଛନ୍ତି, ତେଣୁ ଏଠି ସିରିୟସ୍ ଥିଙ୍ଗ, ଏଇଟା ଯେମିତି ଭବିଷ୍ୟତରେ ଯଦି ନ ହେବ ତାର ବ୍ୟବସ୍ଥା କରିବୁ।
ଏବେ ଦେଖିବାର କଥା, ସ୍ୱାସ୍ଥ୍ୟ ବିଭାଗ ଏହି ନର୍ସମାନଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛି ନା କେବଳ ତାଗିଦ କରି ଛାଡ଼ି ଦେଉଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହିତ ବଲାଙ୍ଗୀରରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।